ଗଞ୍ଜାମ ଜିଲ୍ଲା ଛତ୍ରପୁର ଏକାମ୍ରନଗରଠାରେ କାର ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ 13 ଜଣ। କୋରାପୁଟରୁ ପିକନିକ୍ ସାରି ନିମାପଡ଼ା ଫେରୁଥିବା ବେଳେ ଏକ ଡିଭାଇଡରକୁ ଧକ୍କା ଦେଇଥିଲା କାର। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଜୁଲିବା ଗାଁ ସେବା ସମବାୟ ସମିତି କାର୍ଯ୍ୟାଳୟ ଆଗରେ ଚାଷୀ ଉତ୍ତେଜନା ଦେଖିବାକୁ ମିଳିଛି। କିଛି ଚାଷୀଙ୍କ ଦସ୍ତଖତ ଜାଲ କରାଯିବା ସହିତ ଟଙ୍କା ଉଠାଣରେ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। କୋରାପୁଟ ଜିଲ୍ଲାରେ ଉଜ୍ଜଳା ଯୋଜନାରେ ସାମିଲ ହେବେ ନୂଆ ହିତାଧିକାରୀ। ଏନେଇ ସେମିଳିଗୁଡ଼ାରେ ଭାରତୀୟ ତୈଳ ନିଗମ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ନୂତନ ଉଜ୍ଜଳା ହିତାଧିକାରୀ ପାଇଁ ଏବେ କେନ୍ଦୁଝର, କୋରାପୁଟ, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜକୁ ଅଧିକ ଗୁରୁତ୍ୱ ଦିଆଯାଇଛି।
योजना की पृष्ठभूमि इस प्रकार है। प्रधानमंत्री उज्ज्वला योजना मई 2016 में शुरू की गई थी, जिसका उद्देश्य गरीब परिवारों की वयस्क महिलाओं को बिना जमा राशि के एलपीजी कनेक्शन उपलब्ध कराना है। योजना के तहत अब तक 10 करोड़ 33 लाख से अधिक एलपीजी कनेक्शन जारी किए जा चुके हैं।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗି। ମେଡିକାଲ ପରିଦର୍ଶନ କରିବା ସହିତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅବସରରେ ମେଡିକାଲର ଡାକ୍ତର ନିଯୁକ୍ତି ପାଇଁ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ ସଚେତନ ନାଗରିକ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଭାଇଆପଦରେ ବୈଦ୍ୟଙ୍କ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ବୌଦ୍ଧ ଓ ସୁବର୍ଣ୍ଣପୁର ଜିଲ୍ଲାର ବୈଦ୍ୟମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସୁବର୍ଣ୍ଣପୁର ଜିଲ୍ଲା ଆୟୁର୍ବେଦିକ ସଂଘ ସଭାପତି ଉପେନ୍ଦ୍ର ମେହେର। ଗଞ୍ଜାମ ଜିଲ୍ଲା ହାତୀଓଟସ୍ଥିତ ଜରାଶ୍ରମରେ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ଅସହାୟଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ। ପୋଲସରା ଅଞ୍ଚଳରୁ 200ରୁ ଅଧିକ ବୃଦ୍ଧ ବୃଦ୍ଧାଙ୍କୁ ଅର୍ଥରାଶି ସହିତ ଶୀତବସ୍ତ୍ର ପ୍ରଦାନ କରାଯାଇଛି।
ଗରିବ ଅବହେଳିତ ବୃଦ୍ଧ ବୃଦ୍ଧା ବାପା ମା ମାନେ ଅଛନ୍ତି, ତାଙ୍କର ସେବା କରିବା ଆମର ଲକ୍ଷ୍ୟ। ତେଣୁ ଆଜି ଯେହେତୁ ଶୀତ ଦିନ ଚାଲିଛି, ତେଣୁ ଆପଣ ଦେଖୁଛନ୍ତି ଆମ ଅଞ୍ଚଳର ବହୁତ ଲୋକ ବି ଆହୁରି ଆସିବେ। ଆମେ ବୁଢ଼ା ବୁଢ଼ୀ ମାନେ ଯେଉଁମାନେ ବାପା ମା ମାନେ ଯେଉଁମାନେ ଅସହାୟ, ଯେଉଁମାନେ ଶାଲ ଖଣ୍ଡେ କମ୍ବଳ ଖଣ୍ଡେ କିଣି ପାରୁନାହାନ୍ତି, ତାଙ୍କୁ ଆଜି ବଣ୍ଟନ କରାଗଲା।
କଟକ ବାଲିଯାତ୍ରା ଉପର ପଡ଼ିଆରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଆବିର୍ଭାବ ମହୋତ୍ସବ ସତ୍ସଙ୍ଗ ବିହାର ପ୍ରତିଷ୍ଠାର ସୁବର୍ଣ୍ଣ ଜୟନ୍ତୀ ପାଳିତ। ଏହି ମହୋତ୍ସବରେ ଆଖପାଖ ଅଞ୍ଚଳରୁ 20,000 ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବିଜେଡିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନିର୍ବାଚନ ସମୟରେ ବିଭିନ୍ନ ହିତାଧିକାରୀଙ୍କ ଭତ୍ତା ବୃଦ୍ଧି ପାଇଁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ହେଲେ ସରକାର ଆସିବା ପରେ ଭୁଲିଗଲେ ବୋଲି ଅଭିଯୋଗ କରିଛନ୍ତି ବିଜେଡି ନେତା ଅଜିତ ଯୋଶୀ। ସରକାର ପ୍ରତିଶ୍ରୁତି ପାଳନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି।
ଓଡ଼ିଶାର ଯେତେ ବି ବିକଳାଙ୍ଗ, ବିଧବା ଆଉ ବାର୍ଦ୍ଧକ୍ୟ ବାଲେ ଅଛନ୍, ସମସ୍ତଙ୍କର ଭତ୍ତା 4 ଲକ୍ଷ ଟଙ୍କା, 3000 ଟଙ୍କା କରାଯାଉ। ଯଦି ନ କରାଯିବା ତାହେଲେ ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲାବେ ଆଉ ଉଲ୍ଲେଖ କରି ପୁରା ଆନ୍ଦୋଳନ ହେବା। ଆର୍ ସେ ଆନ୍ଦୋଳନ ହେଲେ ସମସ୍ତ ସରକାରୀ ଅଫିସ ସବୁ ବନ୍ଦ ହେବା।
କଟକ ନରସିଂହପୁର ବ୍ଲକ ଅନନ୍ତ ନାରାୟଣ ସ୍କୁଲରେ ବିଶ୍ୱ ହିନ୍ଦୁ ପରିଷଦ ନରସିଂହପୁର ଖଣ୍ଡର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବୈଠକରେ ବିଭିନ୍ନ ପଞ୍ଚାୟତରୁ ଯୁବକମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏକ ପୂର୍ଣ୍ଣାଙ୍ଗ ଟିମ୍ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଆମର ନରସିଂହପୁର ଯେଉଁ 37ଟି ପଞ୍ଚାୟତ ଅଛି, 37 ପଞ୍ଚାୟତରୁ ପାଖାପାଖି 15ଟି ପଞ୍ଚାୟତର କିଛି ଯୁବକମାନଙ୍କୁ ନେଇ ଆଜି ବିଶ୍ୱ ହିନ୍ଦୁ ପରିଷଦର ଏକ ପ୍ରାରମ୍ଭିକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଉତ୍ସାହ ଦେଖିବାକୁ ମିଳିଛି ଯୁବକମାନଙ୍କ ମଧ୍ୟରେ। ଆଗାମୀ ଦିନରେ ଅନେକ ସଂଖ୍ୟାରେ ଯୁବକମାନେ ଯୋଗ ଦେବେ ବୋଲି ମୁଁ ଆଶା କରୁଛି ଏବଂ ଦିଅନ୍ତୁ, ଯୋଗ ଦିଅନ୍ତୁ।
ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ଲିଙ୍ଗଭିତ୍ତିକ ହିଂସା ନିରାକରଣ ସଚେତନତା ପକ୍ଷ ପାଳିତ। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାଜେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସଚେତନତା ପକ୍ଷ ପାଳନ ଅବସରରେ ଶପଥ ପାଠ କରିଥିଲେ ଅତିଥି। ଜଗତସିଂହପୁର ଜିଲ୍ଲା ଜଗନ୍ନାଥ ବରିଷ୍ଠ ନାଗରିକ ମଞ୍ଚର ବାର୍ଷିକ ଉତ୍ସବ ପାଳିତ। ତହସିଲଦାର ଓ ପୌର ଅଧ୍ୟକ୍ଷା ଯୋଗଦେଇ ବରିଷ୍ଠ ନାଗରିକଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ପରେ ନୂତନ ସଦସ୍ୟଙ୍କୁ ପରିଚୟ ପତ୍ର ପ୍ରଦାନ ଓ ବରିଷ୍ଠ ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଏ ସଂଖ୍ୟା 250ରେ ପହଞ୍ଚିଛି। ଆଉ ଏଥିରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆମେ ହାତକୁ ନେଉ ପ୍ରତିବର୍ଷ। ତା ଛଡ଼ା ଜାନୁଆରୀ 26, ଅଗଷ୍ଟ 15 ଏସବୁ ମଧ୍ୟ ପାଳନ କରାଯାଏ।
ବହୁତ ଧୁମଧାମରେ ଆୟୋଜନ କରାଯାଇଛି। ସବୁଠୁ ବଡ଼ କଥା ହେଲା ଆମ ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ଏ ମଞ୍ଚ କରାଯାଉଛି, ତାଙ୍କ ଦ୍ୱାରା ହିଁ ଏ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। 8 ବର୍ଷ 9 ବର୍ଷ ପ୍ରାୟ ବିତିଗଲାଣି, ଏ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଚାଲିଛି। ନିଶ୍ଚୟ ଭାବରେ ବରିଷ୍ଠ ନାଗରିକମାନେ ଆମମାନଙ୍କର ହେଲା ଦିଗ୍ଦର୍ଶକ।
ସମ୍ବଲପୁର ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟରେ ଜାତୀୟ ସମ୍ମିଳନୀ ପ୍ରୟାସ ଉଦ୍ଘାଟିତ। ଜାତୀୟ ଶିକ୍ଷାନୀତି 2020କୁ ନେଇ ସମ୍ମିଳନୀ କରାଯାଇଛି। ଏହି ସମ୍ମିଳନୀର ବିଷୟବସ୍ତୁ ଥିଲା NP 2020 transformation education policy.
अपना अपना जगह में कुछ कुछ अपना अपना ताकत है और कुछ वीकनेस भी है, तो अपना वीकनेस को ओवरकम करने के लिए एक दूसरे के साथ कोलैबोरेशन करके, एक दूसरे का साथी बनकर यदि काम करेंगे तो बहुत सारी चीज़ों को यहाँ सुलभता से कर सकेंगे। खेती में उपयोग हो सकता है।
GR open university he ମିଟ୍ କରିପାରିବ। ସିମିଲାରଲି ଯେଉଁ ଟେକ୍ନୋଲୋଜିର ରିଭଲ୍ୟୁସନ୍ ଆସୁଛି, ଡିଜିଟାଲ ରିଭଲ୍ୟୁସନ୍ ଯେଉଁ ଧରଣର ଏବେ ଚାଲିଛି, ଭର୍ଚୁଆଲ ୟୁନିଭର୍ସିଟି ଆଡ଼କୁ ସମସ୍ତେ ଯାଉଛନ୍ତି। ସେଥିରେ ଆପଣ ଦେଖିବେ ଧୀରେ ଧୀରେ ଯିଏ ଭର୍ଚୁଆଲର ଷ୍ଟ୍ରଙ୍ଗ ରହିବ, ସେଇଥିରେ ପିଲା ପଢ଼ିବେ, ତାଙ୍କର କମ୍ପିଟାନ୍ସି।
ଆସନ୍ତା 20ରୁ ଆରମ୍ଭ ହେବ ପୁରୀ ମହୋତ୍ସବ। ବେଳାଭୂମିରେ 2 ଦିନ ଧରି ମହୋତ୍ସବ ପାଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସମ୍ମିଳନୀରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ମଞ୍ଚର ସାଧାରଣ ସମ୍ପାଦକ ଲକ୍ଷ୍ମଣ ନାରାୟଣ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବରେ ପାରମ୍ପରିକ ସରମକଳ ଆଦି ପ୍ରଦର୍ଶନ କରାଯିବ।
ଡିସେମ୍ବର 20 ଆଉ 21 ତାରିଖ ଦିନ 2 ଦିନ କାଳ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯିବ। EZCC ତରଫରୁ କାର୍ଯ୍ୟକ୍ରମକୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। କେବଳ ଏତିକି ନୁହେଁ, ଶ୍ରୀକ୍ଷେତ୍ର ମାଟିର ଯୁବ ପିଲାମାନଙ୍କ ଭିତରେ ଉନ୍ମାଦନା ସୃଷ୍ଟି କରିଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସମେତ ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି। ଆଜି ଜି ଉଦୟଗିରିରେ ସର୍ବନିମ୍ନ 5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପ୍ରବଳ ଥଣ୍ଡା ଯୋଗୁଁ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଲୋକ।
ଶୀତଟା ଟିକେ ଅଲଗା ପ୍ରକାର ଅନୁଭୂତି ହଉଛି। ଏବେ 4-5 ଦିନ ହେଲା ପ୍ରବଳ ଶୀତ ହଉଥିଲା, କିନ୍ତୁ ଆଜି ଘନ କୁହୁଡି ସହିତ ଯୋଉ ଥଣ୍ଡା ପଡୁଛି, ଯୋଉ ଟପ ଟପ ପାଣି ଦେହରେ ପଡୁଛି, ସେଟା ବହୁତ ମଜା ଲାଗୁଛି। ଆଉ ଆଗକୁ ବୋଧେ ଏମିତି ଶୀତ 7-8 ଦିନ ପର୍ଯ୍ୟନ୍ତ ବୋଧେ ରହିବ।
ଏବେ ଶୀତ ତ ବହୁତ ବଢି ଯାଇଛି, କୁହୁଡ଼ି ବି ବଢି ଯାଇଛି, କିନ୍ତୁ ତଥାପି ଶୀତରେ ବି ଆମେ ଉପଭୋଗ କରୁଛୁ। ଏବଂ ଆମେ ଘରୁ ଫିଲ୍ଡକୁ ଆସିବା ଭିତରେ ବିଭିନ୍ନ ସ୍ଥାନରେ ଲୋକମାନେ ଧ୍ୱନି ଜାଳିକି ନିଆଁ ତାପି ଥାଉଛନ୍ତି।
ଭୁବନେଶ୍ୱର ସାଇକେଲିଂ ଓ ଆଡଭେଞ୍ଚର କ୍ଲବ ପକ୍ଷରୁ ପୁରୀ ବେଳାଭୂମିରେ ପଞ୍ଚମ ଥର ପାଇଁ ବିଚ୍ ମାରାଥନ ଅନୁଷ୍ଠିତ। କାର୍ଯ୍ୟକ୍ରମରେ 1000ରୁ ଅଧିକ ପ୍ରତିଯୋଗୀ ସାମିଲ ହୋଇଥିଲେ। ସକାଳୁ ସକାଳୁ ପ୍ରତିଯୋଗୀମାନେ ବେଳାଭୂମିର ବାଲିରେ ପ୍ରାୟ 21 କିଲୋମିଟର ଦୌଡ଼ିଥିଲେ।
ପୁରୀ ବିଚ୍ ମାରାଥନର ଏଇଟା ଆମର ହେଉଛି ପଞ୍ଚମ ସଂସ୍କରଣ। ଆମେ ସବୁ ବର୍ଷ ସେକେଣ୍ଡ ସଣ୍ଡେ ଡିସେମ୍ବର ଏଇଟା ଅର୍ଗାନାଇଜ୍ କରୁଛୁ। ଏଥର ବହୁତ ଭଲ ଲାଗୁଛି ଯେ ପାଖାପାଖି 1000ରୁ ଅଧିକ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ଅନ୍ୟ ରାଜ୍ୟରୁ ମଧ୍ୟ ଆସିଛନ୍ତି, ବିଦେଶର ବିଦେଶୀ ପର୍ଯ୍ୟଟକ ମଧ୍ୟ ଏଠି ଭାଗ ନେଇଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଅତତାଣ ହାଇସ୍କୁଲରେ ଗୁରୁ ଓ ଶିଷ୍ୟ ପୁନର୍ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। 1981 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଏକତ୍ରିତ ହୋଇଥିଲେ। କାର୍ଯ୍ୟକ୍ରମରେ 75 ଜଣ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ତଥାପି ଆମର ଯେଉଁ 9 ଜଣ ଅବସରପ୍ରାପ୍ତ ଆଉ ଆମର ଗୁରୁ ଆସିକିରି ଆମକୁ ଏଇଠି ଯୋଗଦାନ କରିଥିଲେ, ସେମାନଙ୍କୁ ଯେଉଁ ଆମକୁ ପରାମର୍ଶ ଦେଲେ, ଯେଉଁ ଉଦ୍ଦେଶ୍ୟ ଦେଲେ, ସେଇ ଆମକୁ 81 ବ୍ୟାଚ୍ର ଯେଉଁ କ୍ଲାସ୍ କରୁଥିଲେ ମେଟ୍ରିକ୍ କ୍ଲାସ୍ରେ, ସେହିପରି ଆମକୁ ଅନୁଭୂତି ହେଲା।
ଆମର ଗୋଟେ ଚେଷ୍ଟା ଥିଲା କି ଆମର ଯେନ୍ ଗୁରୁମାନେ ଥିଲେ ସେ ସମୟର, ଯେଉଁମାନେ ବର୍ତ୍ତମାନ ବି ଜୀବିତ ଅଛନ୍ ଆଉ ସମାଜରେ ପ୍ରତିଷ୍ଠିତ ଅଛନ୍, ବିଭିନ୍ନ ସହରରେ ରହୁଛନ୍, ଆମେ ଚେଷ୍ଟା କରିଥିଲୁ ଆଉ ସେମାନଙ୍କୁ ଆମେ ଅନୁରୋଧ କରିଥିଲୁ। ଆମର ଅନୁରୋଧ ରକ୍ଷା କରି ଆମର 9 ଜଣ ଗୁରୁ ଆସିକରି ଆମକୁ ଆଜି ଆଶୀର୍ବାଦ ପ୍ରଦାନ କରିଥିଲେ।
କଟକ ଜିଲ୍ଲା ବୈଦେଶ୍ୱରରେ ବରିଷ୍ଠ ସାମ୍ବାଦିକ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର 158ତମ ଜୟନ୍ତୀ ପାଳିତ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ଦିବାରତ୍ନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ବୈଦେଶ୍ୱର ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବିଦ୍ୟାରତ୍ନଙ୍କର ସ୍ମୃତିଚାରଣ କରିଥିଲେ।
ଛାତ୍ରଛାତ୍ରୀ, ଯୁବ ସମାଜଙ୍କ ଉପସ୍ଥିତିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ରହି ତାଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆଜିର ଯୁବ ସମାଜକୁ ସିଏ ଦେଖେଇଥିବା ନୀତି, ଆଦର୍ଶ, ବିଚାରଧାରା ପ୍ରତି ତାଙ୍କର ଶ୍ରଦ୍ଧା ସମ୍ମାନ ଥିବା ଓଡ଼ିଆ ଭାଷା ଏବଂ ଓଡ଼ିଆ ସଭ୍ୟତା ପ୍ରତି ଯେଉଁ ଅବଦାନ ଥିଲା, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେଲା।
ମୟୂରଭଞ୍ଜ ଜିଲ୍ଲାର ଉଦଳା ମହୋତ୍ସବ ଧୁମସା ଉଦ୍ଘାଟିତ ହୋଇଛି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବିଧାୟକ ଭାସ୍କର ମଢ଼େଇ, ବିଧାୟକ ସନାତନ ବିଜୁଳି ପ୍ରମୁଖ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଅବସରରେ ଧୁମସା ସ୍ମରଣିକା ଉନ୍ମୋଚନ କରିଥିଲେ ଅତିଥି।
ବହୁତ ମାତ୍ରାରେ ଭଲ ପାଇବା ମିଳୁଛି ଲୋକମାନଙ୍କଠୁ। ବହୁତ ସଂଖ୍ୟାରେ ଲୋକ ଅଛନ୍ତି ଆଜି। ତ ଦର୍ଶକ ଯେଉଁଠି ଏତେ ସୁନ୍ଦର ଥାଆନ୍ତି, ଏତେ ଭଲ ପରିବେଶ ମିଳେ ଗୀତ ଗାଇବା ପାଇଁ, ବହୁତ ଖୁସି ଲାଗେ। ତ ମୁଁ ବହୁତ ବହୁତ କୃତଜ୍ଞ ଉଦଳାର ପ୍ରଶାସନ ପାଖରେ, ଉଦଳାର ସବୁ ଜନତାମାନଙ୍କ ପାଖରେ, ଯେଉଁମାନେ ମୋତେ ଡାକିଛନ୍ତି ଆଜି ଏଠି ପରଫର୍ମ କରିବା ପାଇଁ।
ଆଗାମୀ ଆହୁରି 7 ଦିନ ପର୍ଯ୍ୟନ୍ତ ତାକୁ ଚଲେଇ ରଖିବା ପାଇଁ ଏ ଆୟୋଜନ କରିଛନ୍ତି, ଯଦ୍ୱାରା କି ବହୁ କଲେଜର ଛାତ୍ରଛାତ୍ରୀମାନେ ଏଠି ତାର କଳା ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଇବେ।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଓଡ଼ିଶା ମାଷ୍ଟର୍ସ 2025 ଉଦଯାପିତ। ଡିସେମ୍ବର 9 ତାରିଖରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ସମସ୍ତ ଚାମ୍ପିୟନ ଓ ରନର୍ସ ଅପ୍ ଖେଳାଳିଙ୍କୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରାଯାଇଛି।
Yeah, it was a really tough match. He was playing some good attacking shots, so I had to be really patient and just yeah, be really patient. बहुत बढ़िया था इधर, हमेशा अच्छा ही होता है। I always love playing here and the fans are really amazing. Yeah.
Consequently fourth time ଆମେ BWF M100ର ଆୟୋଜନ କରିଛୁ। ଏହି ସାଇକେଲରେ ନେକ୍ସଟ ଇୟର ଆଉ ଥରେ ଆୟୋଜନ ହେବ।
ଯାହା ଆମେ ଫିଡ଼ବ୍ୟାକ୍ ପାଇଛୁ ପ୍ଲେୟରଙ୍କ ଠାରୁ, ଅର୍ଗାନାଇଜର୍ସ ଠାରୁ, BWF officials, BI officials ୟାଙ୍କ ଠାରୁ, ୟାର ଆୟୋଜନ BWF 500ର ଲେଭେଲର ଆୟୋଜନ ହେଇଛି।
ସୁବର୍ଣ୍ଣପୁର ଜିଲ୍ଲା ଗାନ୍ଧୀ ପଡ଼ିଆରେ ଜିଲ୍ଲାସ୍ତରୀୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ। 2 ଦିନ କ୍ରୀଡ଼ା ପ୍ରତିଯୋଗିତା ଚାଲିବ। ଏଥିରେ ଜିଲ୍ଲାର 6ଟି ବ୍ଲକରୁ 1200 କ୍ରୀଡ଼ାବିତ୍ ସାମିଲ ହୋଇଛନ୍ତି। କଟକ ବାରବାଟୀ ଷ୍ଟାଡିୟମର ବାସ୍କେଟବଲ ଗ୍ରାଉଣ୍ଡରେ 66ତମ ବାସ୍କେଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଗତକାଲିଠୁ ଆରମ୍ଭ ହୋଇଥିବା ପ୍ରତିଯୋଗିତା 5 ଦିନ ଧରି ଚାଲିବ। ପୁରୁଷ ବିଭାଗରେ 33 ଓ ମହିଳା ବିଭାଗରେ 15ଟି ଦଳ ଅଂଶଗ୍ରହଣ କରିଛନ୍ତି।
ଯେଉଁ ଉଡେନ୍ ଷ୍ଟାଡିୟମ୍ ଅଛି, ସେଥିରେ ଗୋଟେ ଆମର କଟକରେ ଯେଉଁଟା ଅଛି, ସେଇଟା ଗୋଟେ କୋର୍ଟରୁ ଅଧିକା ହେଇପାରୁନି। ସେମିତି ସ୍ପେଶାଲାଇଜ୍ ବାସ୍କେଟବଲ୍ ପାଇଁ ଓଡ଼ିଶାରେ କୋର୍ଟ କରାହେଇନି। ତେଣୁ ମୋର ଅନୁରୋଧ ସରକାରଙ୍କୁ ଯେ ଯଦି ସ୍ପେଶାଲାଇଜ୍ କଟକରେ ଦିଅନ୍ତୁ, ଏଇ କୋର୍ଟକୁ ବି କଭର କରିଦିଆଯାଆନ୍ତା, ଉଡେନ୍ କରିଦିଆଯାଆନ୍ତା, ତାହେଲେ ପିଲାମାନେ ଆଉ ଟିକେ ଇମ୍ପ୍ରୁଭ୍ କରନ୍ତେ, ଆହୁରି ଭଲ କରନ୍ତେ।
ଆକୁ କେମିତି ଭାବରେ ଗୋଟେ ଇନଡୋର ହଲ୍ ହଉ ଏବଂ ଯେଉଁ ସତ୍ୟବ୍ରତ ଷ୍ଟାଡ଼ିୟମର ଯେଉଁ ରିନୋଭେସନରେ ଦୁଇଟା ଫିଲ୍ଡ ତିଆରି କରିବାର ପ୍ରୋଭିଜନ୍ ଅଛି, ତାକୁ କିପରି ଭାବରେ ବହୁତ ଭଲ ଭାବରେ କରାଯାଉ, ଏଇଟା ହେଉଛି ଆମେମାନେ ଚେଷ୍ଟା କରିବା ପାଇଁ ଆଗଭର ହେଇଛୁ।
ନୂଆପଡ଼ା ଜିଲ୍ଲା ଦେଓବାହାଲ ଖେଳପଡ଼ିଆରେ ଜୋନ୍ସ୍ତରୀୟ ୟୁନିଟ୍ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଡିସେମ୍ବର 30ରେ ଫାଇନାଲ ମ୍ୟାଚ୍ ଖେଳାଯିବ।
ଯେନ୍ 43 ଖଣ୍ଡ ଗାଁ ଅଛେ, ସେ ଗାଁକେ ନେଇକରି ଆଜି କ୍ରିକେଟ ଖେଲୁଛୁଁ। ଗୋଟେ ଭାଇଚାରା କେନ୍ତା ସୃଷ୍ଟି ହଉ ଆର୍ ଆଗାମୀ ଦିନରେ କେନ୍ତା କରି ଭଲ୍ ପ୍ଲେୟର ବାହାର, ଆମର୍ ଯେନ୍ତା ନୂଆପଡ଼ା ଜିଲ୍ଲାକେ ଆଗକେ ନିଅନ୍, ଓଡ଼ିଶାର ନାଁକେ ଆଗକେ ନିଅନ୍, ସେଥିର୍ଲାଗି ଗୋଟେ ଆଜି ପ୍ରୟାସ କରାହେଇଛି।
ଟୁର୍ଣ୍ଣାମେଣ୍ଟ ଯେନ୍ଟା କରୁଛୁଁ, ଆମର 43ଟା ଗାଁ ଅଛେ, ସେଥିରୁ ସମସ୍ତ ଗାଁରେ ଏଇନା ଭାଗ ନେଇଛନ୍। ଆଉ ପ୍ରଥମ ଦିବସ ଆଜି ସମସ୍ତ ସରପଞ୍ଚ ସମିତି, ଆମର ସେ ଜୋନ୍ର ଜିଲ୍ଲା ପରିଷଦ ଆମର ଆଜି ମୁଖ୍ୟ ଅତିଥି ଥିଲେ। ଆଉ ଆମେ ସେଟାକେ ବହୁତ ସୁନ୍ଦର ହିସାବରେ ଚେଷ୍ଟା କରୁଛୁ ଶାନ୍ତି ଶୃଙ୍ଖଳାରେ ଗେମ୍ଟା କେନ୍ତା ସରବା ଖେଲଟା। ଆର୍ ତାର ଉଦ୍ଦେଶ୍ୟ ଅଛି ଆମର ଯେ ସବୁ ଗାଁରେ କେନ୍ତା କରି ପିଲାମାନେ ସମସ୍ତେ ଆସିକରି ଏଇନେ ଭାଗ ନେଇପାରିବେ।
ଓଭରଟେକିଂ ହେଲା କାଳ। ବୋଲେରୋକୁ ଓଭରଟେକ୍ କଲାବେଳେ ବସ୍ ତଳେ ଚାପି ହୋଇ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଦଣ୍ଡପଦର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗଞ୍ଜାମ ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣିରେ ଅଧିକାଂଶ ଅଧିକାରୀ ଅନୁପସ୍ଥିତ। ଫଳରେ ଲୋକଙ୍କ ଅଭିଯୋଗର ସମାଧାନ ହୋଇପାରୁନି। ତୁରନ୍ତ ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ସାପ୍ତାହିକ ଯେଉଁ ଗ୍ରିଭାନ୍ସ ସେଟା ଅନୁଷ୍ଠିତ ହେଇଛି, ତ ଏବେ ସୁଦ୍ଧା ଯେତିକି ଗ୍ରିଭାନ୍ସ ଅଛନ୍ତି ତା ରିଲେଟେଡ୍ ଯେଉଁ ଅଧିକାରୀମାନେ ଅଛନ୍ତି, ତ ବାକି ଆମେ ଗୋଟେ ଆଟେଣ୍ଡାନ୍ସ ସିଟ୍ ଆଜି ଦେଖୁଛୁ। ସେ ଆଟେଣ୍ଡାନ୍ସରେ ଯେଉଁମାନେ ଯଦି ଆବସେଣ୍ଟ ଅଛନ୍ତି ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ନିହାତି ଆମେ ଦେଖିଲା ପରେ, ଆଟେଣ୍ଡାନ୍ସ ସିଟ୍ ଦେଖିଲା ପରେ ତା ଅନୁସାରେ ବିହିତ ପଦକ୍ଷେପ।
ଦେଖା କରିବା ପାଇଁ ଥିଲେ ଯେ ଆମର ଛତ୍ରପୁର ମାନେ ତହସିଲ, ଆମ ଛତ୍ରପୁର ବ୍ଲକର ଆମର ବିଡ଼ିଓ ସାର୍, ଏଇ ଦୁଇଟା ବିଭାଗର ଆଗ ଲୋକ ଥିଲେ, କିନ୍ତୁ ଅନ୍ୟ ବିଭାଗର ଲୋକ ସେମିତି କିଛି ନଥିଲେ। ଆଉ ବହୁତ ବିଭାଗ ଲୋକ ଘଣ୍ଟେ ପରେ ଆଇଲେନି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଡିଭିଜନର 7ଟି ରେଞ୍ଜରେ ବାଘ ଗଣନା ଆରମ୍ଭ ହୋଇଛି। ତେବେ 6 ଦିନ ଧରି ବାଘ ଗଣନା ଚାଲିବ। ବାଘ ଗଣନାରେ 100ରୁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଜାମୁଟ ଗୋଚର ନର୍ସରୀ ଜଙ୍ଗଲରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ବଙ୍ଗୋମୁଣ୍ଡାର ବିଦେଶ ରଣା ବୋଲି ଜଣାପଡ଼ିଛି। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ।
ଘରୁ 11 ବଜେ ଆଡ଼େ ବାହାରିଥିଲେ। ଆରୁ ଆମେ ଫୋନ୍ ଫୁନା ଲଗାନୁ, ନେଇ ଉଠାଲେ। ଆଉ 4:30କେ ଫୋନ୍ ଆସିଲା, ବାଇକ୍ ଖାଡ଼ା ଅଛି ଆରୁ ତମର ଭାଇ ଝୁଲୁଛେ ବେଲାକନ୍ ଆମେ ଘର ଲୋକ ସବୁ ନଉଥିଲେ। ଏଇଟା ତମର ଗଲା ଆତ୍ମହତ୍ୟା ତ ନେଇ, ସେଇଟା କେନ୍ ମାରି ଦେଇଥିବା।
ନୟାଗଡ଼ରେ ବିଜେପିର ମିଶ୍ରଣ ପର୍ବ। ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ଦଳରେ ସାମିଲ ହେଲେ 300ରୁ ଅଧିକ କର୍ମୀ। ବିଜେପି ନେତ୍ରୀଙ୍କ ନୀତି ଆଦର୍ଶରୁ ଅନୁପ୍ରାଣିତ ହୋଇ ଦଳରେ ମିଶିଥିବା କର୍ମୀମାନେ କହିଛନ୍ତି।
आज भाटसाई और चंदीबस्ता के बहुत सारे लोग आके ज्वाइन किए हमारे भारतीय जनता पार्टी को। मोदी जी का नेतृत्व ने, मोहन माझी जी का नेतृत्व को देख के काम हमारे नयागढ़ में जो हम लोग कर रहे हैं भारतीय जनता पार्टी के तरफ से, तो सबको हम ओवर 300 लोग को ज्वाइन कराए हैं और आगे भी बहुत सारे लोग हम लोग से जुड़ेंगे और भी विकास का काम हम लोग साथ में मिलके करेंगे।
ସ୍କୁଟିକୁ ଧକ୍କା ଦେଲା ଟ୍ରକ୍, ଜଣେ ଯୁବ ସମାଜସେବୀ ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଆରଡ଼ି ଛକରେ ଦୁର୍ଘଟଣା ଘଟିଛି। ଗୁରୁତର ଯୁବକ ଡିବି କିଙ୍କରଙ୍କ ଗୋଡ଼ ଭାଙ୍ଗିଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଏକ ହାଇୱା ସ୍ପିଡରେ ଆସୁଥିବା ବେଳେ ପୋଲିସର ନାକା ଚେକିଂ ଚାଲିଥିବା ସମୟରେ ମିଡିଲ୍ ପଏଣ୍ଟରେ ମୋତେ ସାମ୍ନାରୁ ପିଟିଲେ। ମୁଁ ତାପରେ ଗାଡ଼ି ତଳେ ମୁଁ ରହିଗଲି। ମୋ ସ୍କୁଟି ତଳେ ବାଡ଼େଇ ଦେଇକି ସେ ପଳେଇ ଯାଉଥିବା ସମୟରେ ପୋଲିସ ଯାଇକି ତାଙ୍କୁ ଅଟକେଇଥିଲା। ଗୋଡ଼ ଦୁଇ ଖଣ୍ଡ ହେଇଯାଇଛି, ହାଡ଼ଟି ଦୁଇ ଖଣ୍ଡ ହେଇଛି, ଡାହାଣ ଗୋଡ଼ ଏବଂ ବାଁ ଗୋଡ଼ରେ ଫ୍ରାକ୍ଚର ଅଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲ ଅଫିସ ଘେରାଉ କଲେ ତାଳକୋରଡ଼ ଗ୍ରାମବାସୀ। ଗାଁରେ ଥିବା 2 ଏକର ସରକାରୀ ଜମିରେ ଧାନ ମଣ୍ଡି ନିର୍ମାଣ କରିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଘେରାଉ ମଧ୍ୟ କରିଛନ୍ତି। ଏହା ସହିତ ତହସିଲଦାରଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଆମ ନାଁକରେ କହୁଛନ୍ତି ଯେ ସେଇ ଜାଗାଟାକୁ ଆମ ପଟ୍ଟା କରିଦେଇ ଯାଇଛୁ। ପଟ୍ଟା କରିକିରି ଆମେ ସେଟାକୁ କଲେଜ କରିବୁ, କ'ଣ ସୋସାଇଟି ଘର କରିବୁ। ସୋସାଇଟି ଘର କରିବା ନାହିଁ କହୁଛନ୍ତି। ଆମେ ତେଣୁ ସେ ଘରକୁ ସୋସାଇଟି ଘର କରେଇ ଦେବୁନି ବୋଲି ଆମେ ତହସିଲଦାର ଅଫିସକି ଆସିଛୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଡାଙ୍ଗବାହାଲରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ତହସିଲଦାର ଓ ବିଡିଓ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଶିବିରରେ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ।
ସିନିୟର ସିଟିଜେନ୍ ଆଉ ଯେଉଁ ଓଲ୍ଡ ପ୍ୟାରେଣ୍ଟସ୍ ମାନେ ଗାଁ ଘରେ ଯେଉଁମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତାଙ୍କର ଛୁଆ ପିଲାମାନେ ତାଙ୍କୁ, ବୋହୂମାନେ ତାଙ୍କୁ ଭଲରେ ବ୍ୟବହାର ନେଇ ଦେଉଛନ୍ତି, ସୁବିଧା ନେଇ କରୁଛନ୍ତି, ତା ବାବଦରେ ତାଙ୍କୁ ଗୋଟେ ଆୱେରନେସ୍ ପ୍ରୋଗ୍ରାମ୍ ଦିଆଯାଇଛି। ଏଇ ଆୱେରନେସ୍ ପ୍ରୋଗ୍ରାମରେ ବହୁ ସଂଖ୍ୟାରେ ସେମାନେ ବି ଯୋଗଦାନ କରିଥିଲେ। ଆମେ ଆପଣଙ୍କ ମାଧ୍ୟମରେ ବି ଜନସାଧାରଣଙ୍କୁ ଆପିଲ୍ କରୁଛୁ ଯେ ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ଓଲ୍ଡ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାଙ୍କୁ ଭଲରେ ରଖନ୍ତୁ।
ଗୁଣପୁର ଥେରୁବାଲି ରେଳ ପ୍ରକଳ୍ପ ଜମି ଅଧିଗ୍ରହଣ ପ୍ରକ୍ରିୟାର ସମୀକ୍ଷା କଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ଆଜି ଗୁଣପୁର ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସମୀକ୍ଷା ବୈଠକ କରିଛନ୍ତି ସଂଗ୍ରାମ କେଶରୀ ମହାପାତ୍ର। ଲୋକଙ୍କ ସହିତ ସୁସମ୍ପର୍କ ରଖି କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି।
ଯେଉଁ ଗୁଣପୁର ଥେରୁବାଲି ଯେଉଁ ଆମର ରେଲୱେ ଲାଇନ୍ ଯାଉଛି, ତା ଉପରେ ରିଭ୍ୟୁ କରୁଥିଲି ଏବଂ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଯାହା ଯାହା କାମ ହେଉଛି ତାକୁ ମଧ୍ୟ ମୁଁ ସମୀକ୍ଷା କରୁଥିଲି। ଏବଂ ତହସିଲଦାର ମୁନିଗୁଡ଼ା ଥିଲେ, ବିଷମକଟକ ଥିଲେ, ରାମନାଗୁଡ଼ା ଥିଲେ, ଆଡ଼ିସନାଲ୍ ତହସିଲଦାର ଗୁଣୁପୁର ବି ଥିଲେ ଏବଂ ରେଳବାଇ ମାନଙ୍କର ତାଙ୍କର ଉପରିସ୍ଥ ଅଧିକାରୀମାନେ ବି ଥିଲେ। ତ ସମସ୍ତଙ୍କର ଉପସ୍ଥିତିରେ, ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସମୀକ୍ଷା କରାଗଲା ଏବଂ କେତେ ଶୀଘ୍ର ତାକୁ କରାଯାଇପାରିବ ସେ ବିଷୟରେ ତାଙ୍କୁ ନିର୍ଦ୍ଦେଶ ଦିଆଗଲା।
ଖୋର୍ଦ୍ଧା ପୋଲିସ ପକ୍ଷରୁ ମୋବାଇଲ ମେଳା ଅନୁଷ୍ଠିତ। ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଥିବା ମୋବାଇଲକୁ ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ନିଜ ନିଜ ମୋବାଇଲ ପାଇ ଖୁସି ହୋଇଛନ୍ତି ଲୋକେ।
ତତ୍ପରତା ଟାଉନ ଥାନା ଆଇଆଇସି ପୁରା ସେଦିନ 12:30 ରାତିରେ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଟିକେ ଲଜ୍ କରି କହିଲେ, ନିଶ୍ଚିତ ମ୍ୟାଡ଼ାମ୍ ଆପଣ ପାଇବେ। ଆଉ ସେକେଣ୍ଡ ଟାଇମ୍ରେ ଯାହା ହଉ 2-3 ଦିନ ତଳେ ମୋତେ ମେସେଜ୍ ଆସିଲା ଯେତେବେଳେ ଏସ୍ପିଙ୍କ ଅଫିସରୁ, ବହୁତ ଧନ୍ୟବାଦ ନିଶ୍ଚିତ ଭାବରେ ପୋଲିସ ଭାଇଙ୍କୁ।
ଖୋଜିବା ପାଇଁ ଆମର ସାଇବର ସେଲ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ମୋ ତରଫରୁ ଦିଆଯାଇଥିଲା। ସେ ଇନଷ୍ଟ୍ରକ୍ସନ୍ ପରେ ସେମାନେ ସେ ମୋବାଇଲ ମାନଙ୍କୁ କଲେକ୍ଟ କରିଥିଲେ ଆଉ 28 ମୋବାଇଲ୍ସ ଟୋଟାଲ ମାତ୍ରାରେ କଲେକ୍ଟ ହେଇଛନ୍ତି। ଆଉ ଆଜି ଗୋଟେ ମୋବାଇଲ ମେଳା କରିକି ସବୁ ଲୋକଙ୍କୁ ତାଙ୍କର ମୋବାଇଲ ହ୍ୟାଣ୍ଡ ଓଭର କରାହେଇଛି।
ସମ୍ବଲପୁରରେ ଦୀର୍ଘ 12 ବର୍ଷ ପରେ ଆୟୋଜନ ହେବ ମାରୱାଡ଼ି ମହୋତ୍ସବ। ଆସନ୍ତା 18ରୁ 22 ତାରିଖ ଯାଏଁ ମହୋତ୍ସବ ଚାଲିବ। ଏଥିରେ ଓଡ଼ିଶା, ରାଜସ୍ଥାନ, ହରିୟାଣା ରାଜ୍ୟର ସଂସ୍କୃତି, ପରମ୍ପରା, ଐତିହ୍ୟ ଦେଖିବାକୁ ମିଳିବ।
ଆମେ ଏଇ ଯେଉଁ ପ୍ରୋଗ୍ରାମ କରୁଛୁ, ଗୋଟେ ବୃହତ ପ୍ରୋଗ୍ରାମ ଅଛି, ଯେଉଁଥିରେ କି କମ୍ ସେ କମ୍ 500 700 କଳାକାର ରାଜସ୍ଥାନ, ହରିୟାଣା और ଓଡ଼ିଶାରୁ ଆସିବେ ଆଉ ଅନ୍ୟ ଅନ୍ୟ ଆସିବେ। ସେଠି ଯେଉଁ ବିଶେଷ କରି ରାଜସ୍ଥାନରେ ଯେଉଁ ସଂସ୍କୃତି ଅଛି, କଳା ଅଛି, ତାକୁ ତା ପାଇଁ ଗୋଟେ ମେଳା କରାହେବ।
ପାରାଦୀପ ଜୟଦେବ ସଦନରେ ଡିସେମ୍ବର 25ରୁ 31 ଯାଏଁ ପାଳନ ହେବ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ଏଥିରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯିବ। ବାଜପେୟୀଙ୍କ 101ତମ ଜୟନ୍ତୀକୁ ସ୍ମରଣୀୟ କରିବାକୁ ଅଟଳ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବାଲିଯାତ୍ରା ପରେ ସବୁଠୁ ବଡ଼ କାର୍ଯ୍ୟକ୍ରମ ଯଦି ହୁଏ, ସେଟା ପାରାଦୀପ ମହୋତ୍ସବ ହୁଏ। ଏବଂ ପାରାଦୀପ ମହୋତ୍ସବ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ ତାଙ୍କୁ ମନେ ପକାଇବା ପାଇଁ ପାରାଦୀପ ଅଟଳ ମେମୋରିଆଲ ଟ୍ରଷ୍ଟ ଏହାକୁ ଆରମ୍ଭ କରିଥାଏ।
ଆମ ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ମା ଭଉଣୀ, ଯୁବବନ୍ଧୁ, ମୁରବୀମାନେ ସମସ୍ତଙ୍କ ଉତ୍ସାହ ସହିତ ଆଜି ଯୋଗ ଦେଇଛନ୍ତି। ବିଶେଷ କରି ଆମେମାନେ ବାଜପେୟୀଜୀଙ୍କ ଜୟନ୍ତୀକୁ ଦୀର୍ଘ 7 ଦିନ ଧରି ପାରାଦ୍ୱୀପରେ ପାଳନ କରୁ।
ଢେଙ୍କାନାଳ ଜିଲ୍ଲା ସରଖିଆ ସ୍ଥିତ ପ୍ରଥମ ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ ପଡ଼ିଆରେ ଚାଲିଥିବା ସାଂସଦ କ୍ରୀଡ଼ା ମହୋତ୍ସବ 2025 ଉଦଯାପିତ। ଏଥିରେ ଅନୁଗୁଳ ଓ ଢେଙ୍କାନାଳର 13ଟି ବ୍ଲକର ସ୍କୁଲ କଲେଜ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଜୁନ ମାସ 4 ତାରିଖ ଦିନ ତାର ଶିଳାନ୍ୟାସ କରାହେଇଛି। ସେ ଦିଗରେ ବି କାମ ଆଗେଇ ଚାଲିବ, ଚାଲୁଛି। ପୁରା ଲୋକସଭା ନିର୍ବାଚନ ମଣ୍ଡଳୀରେ ଖେଳ ଦୃଷ୍ଟିରୁ ଇନଫ୍ରାଷ୍ଟ୍ରକ୍ଚର କଥା, ଇନଫ୍ରାଷ୍ଟ୍ରକ୍ଚରରେ ସାରା ଦେଶରେ ମୋଦି ଶାସନ 12 ବର୍ଷ ହେଇଗଲା, କୋଉଥିରେ କମି ନାହିଁ।
ଉତ୍ତରପ୍ରଦେଶ ଆଗ୍ରାରେ ଅନୁଷ୍ଠିତ ହେବ 33ତମ Junior National Tennis Ball Cricket Championship। ଏଥିରେ ଭାଗ ନେବାକୁ ଗଞ୍ଜାମର 6 ଜଣ ବାଳକ ଓ ବାଳିକା ମନୋନୀତ ହୋଇଛନ୍ତି। ସମସ୍ତ ଖେଳାଳି ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି କୋଚ୍।
और हमारा तो प्रिपरेशन भी अच्छा हुआ। अभी ये लोग जाएंगे स्टेट को, हमारे उड़ीसा स्टेट को रिप्रेजेंट करेंगे। हम लोग अपना बेस्ट दे के वहाँ पर आएंगे, जैसे कि हम लोग विन हो।
प्रैक्टिस तो अभी ये लोग कर रहे हैं, 1 ईयर 2 ईयर से कर रहे हैं। पूरा ऑल उड़ीसा में से हमारा ब्रह्मपुर डिस्ट्रिक्ट से चार लड़की लोग, दो लड़के लोग सिलेक्शन हुआ है अभी।
4 ଜଣ ଝିଅ, ଓଏବି ଭାଟକୁମୁଡ଼ାରୁ 2 ଜଣ, ଓଏବି ଚମାଖଣ୍ଡିରୁ 2 ଜଣ ଏବଂ ବଏଜ୍ 2 ଜଣ ସିଲେକ୍ସନ୍ ହୋଇଛନ୍ତି ବଏଜ୍ ଟିମ୍ ଓଡ଼ିଶା ଟିମ୍ରେ। ଏମାନେ ଯାଉଛନ୍ତି ଦିଲ୍ଲୀ ଆଗ୍ରାକୁ, ସେଇଠି ରିପ୍ରେଜେଣ୍ଟ କରିବେ ଓଡ଼ିଶାକୁ ଏବଂ ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିକି ଆସିବେ। ଆଉ
ବ୍ରହ୍ମପୁର ସ୍ଥିତ ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ଚାଲିଥିବା 62ତମ ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ମିଟ୍ 2025 ଉଦଯାପିତ। 2 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମରେ ଜିଲ୍ଲାର 22ଟି ବ୍ଲକରୁ 1000ରୁ ଅଧିକ ଖେଳାଳି ସାମିଲ ହୋଇଥିଲେ। ବିଭିନ୍ନ ଖେଳରେ ଉତ୍ତମ ପ୍ରଦର୍ଶନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏଥିରେ ପ୍ରାୟ ଗତକାଲିଠୁ ଆଜି ସବୁ ପ୍ରାୟ 1000 ପିଲା ସାରା ଜିଲ୍ଲାରୁ ଆସିଥିଲେ। ଆଜି ଆମର କ୍ଲୋଜିଂ ସେରେମନିରେ ଅତିଥି ଭାବେ ଆମେ ଡାକିଥିଲୁ Bhagirathi Swain, Inspector Physical Education Ganjam, ଏବଂ ଶ୍ରୀ କୁନାଲ କୌଶିକ ପଣ୍ଡା, ଡାଇରେକ୍ଟର ସେଣ୍ଟ ଜେଭିୟର ସ୍କୁଲ, ଏବଂ ଜିଲ୍ଲାର ଆମ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସବୁ ସିନିୟର ସଭ୍ୟମାନେ ଉପସ୍ଥିତ ଥିଲେ।
କୋରାପୁଟ ଜିଲ୍ଲା ନାରାୟଣପାଟଣା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜନଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଉପସ୍ଥିତ ରହି ଲୋକଙ୍କ ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଏହି ଅବସରରେ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା।
କିଛି ରୋଡ ରାସ୍ତା ପାଇଁ କି ଯୋଉଠି କାମ ଅଲରେଡି ଆରମ୍ଭ ହେଇସାରିଛି, କିଛି ଜାଗାରେ ଆପ୍ରୁଭ ହେଇଛି, ତ କିଛି ଜାଗାରେ ନୂଆ ରାସ୍ତା ଲୋକମାନେ ଚାହୁଁଛନ୍ତି, ତା ବିଷୟରେ ଗୋଟେ ଆସିଲା। ଦ୍ୱିତୀୟ କି ମୋବାଇଲ ନେଟୱାର୍କ ଟାୱାରରେ 7ଟା ଏସ୍ଏଚ୍ଜିରେ ଚେକ୍ ବି ବଣ୍ଟନ କଲୁ, ଯୋଉଠି 10 ଲକ୍ଷ ତ କିଏ କିଛି ଏସ୍ଏଚ୍ଜି 6 ଲକ୍ଷ, ଏଇ ହିସାବରେ 50 ଲକ୍ଷ ଟଙ୍କା ଏସ୍ଏଚ୍ଜିରେ ବ୍ୟାଙ୍କ ଲିଙ୍କେଜରେ ଲୋନ୍ ପାଇଛନ୍ତି। और 4ଟା ବେନିଫିସିଆରୀଙ୍କୁ ଆଜି ହ୍ୱିଲ୍ ଚେୟାର ଆଲିମକୋ ତରଫରୁ ଯୋଉ ଅଛି।
ଶିକ୍ଷକ ଦାବିରେ ସ୍କୁଲ ଫାଟକରେ ତାଲା। ଶିକ୍ଷକଙ୍କୁ ସ୍କୁଲ ଭିତରେ ରଖି ତାଲା ପକାଇଲେ ଅଭିଭାବକ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବଂଶାଳରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ଚାଲିଛି ପର୍ଯ୍ୟଟନ ଋତୁ। ସନ୍ଧ୍ୟା ହେଲେ ନୟାଗଡ଼ ସହରରେ ଥିବା ବଲାଙ୍ଗୀ ପାର୍କରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ପାର୍କରେ ଆରମ୍ଭ ହୋଇଛି ୱାଟର ପାର୍କ।
ମ୍ୟୁଜିକ୍ ତ ଆଜି ଷ୍ଟାର୍ଟ ହେଲା, ଆଜିଠୁ କଣ୍ଟିନ୍ୟୁ ହେବ ବୋଲି ଆଶା କରୁଛୁ। ଆଉ ପ୍ରବଳ ଲୋକ ବି ଭିଡ଼ ହେଇଥିଲେ, ବହୁତ ଲୋକ ଖୁସିରେ ମାନେ ମସ୍ତରେ ମ୍ୟୁଜିକ୍ ସାଙ୍ଗରେ ବି ଝୁମିଲେ। 60-70 ପ୍ରକାର ଡିଜାଇନ୍ ରହୁଛି। ତା ବାଦେ ଲେଜର ଶୋ ଅଛି, ୱାଟରଫଲ୍ ଅଛି, ମାନେ ଆର୍ଟିଫିସିଆଲ ୱାଟରଫଲ୍, ଏବେ ମ୍ୟୁଜିକାଲ ଚାଲିଲା। ଆଉ ଚିଲଡ୍ରେନ୍ ପାର୍କ ଆକ୍ଟିଭ୍ ଅଛି, ବୋଟିଂ ଆକ୍ଟିଭ୍ ଅଛି। ସମସ୍ତେ ଆସୁଛନ୍ତି, ଏନ୍ଜୟ କରିକି ଯାଉଛନ୍ତି। ଆଉ